ନମସ୍କାର, ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। International Day of Older Person, ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ। ଆପଣମାନେ ଜାଣିଛନ୍ତି କି ବୟସ୍କ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଦିବସ ପାଳନ କରାଯାଏ? ଆସନ୍ତୁ ଆମେ ସମସ୍ତେ ମିଳିମିଶି ସେଇ ବୟସ୍କ ବ୍ୟକ୍ତିଙ୍କ ପାଇଁ ଗୋଟିଏ ଦିବସ ପାଳନ କରିବା ଏବଂ ସେଇ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ ଉପଲକ୍ଷେ ଏକ ଶପଥ ପାଠ ବି କରିବା। ସରକାରଙ୍କ ତରଫରୁ ବି ପ୍ରତ୍ୟେକ ବିଦ୍ୟାଳୟରେ ଏହି ଶପଥ ପାଠ କରିବା ପାଇଁ ସୂଚନା ଆସିଛି। ଆମେ ସବୁଠି ବିଦ୍ୟାଳୟରେ, ଘରେ, ବାହାରେ ନିଶ୍ଚିତ ଏହି ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଓ ସେମାନଙ୍କୁ ଯଥୋଚିତ ବ୍ୟବହାର କରିବା। ଚାଲନ୍ତୁ, ଏହି ବୟସ୍କ ବ୍ୟକ୍ତିଙ୍କ ପାଇଁ ଦିବସ କେବେ ପାଳନ କରାଯାଏ ଏବଂ ଏହି ବୟସ୍କ ବ୍ୟକ୍ତିଙ୍କ ଉପଲକ୍ଷେ କେଉଁ ଶପଥ ପାଠ କରିବା, ଆମମାନଙ୍କର କ'ଣ ଚିନ୍ତାଧାରା ରହିବା ଆବଶ୍ୟକ, ସଂକ୍ଷେପରେ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ଶିକ୍ଷା, ସାମାଜିକ, ସାଂସ୍କୃତିକ ଯେକୌଣସି ଏକ ସୂଚନା ଆସିବ, ତାହା ତର୍ଜମା କରି ଆମେ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା, ବୟସ୍କ ବ୍ୟକ୍ତିଙ୍କ ପାଇଁ କେବେ ଦିବସଟି ପାଳନ କରାଯାଏ ଏବଂ ସେଥି ନିମନ୍ତେ କ'ଣ ଶପଥ ପାଠ ପାଇଁ ଆସିଛି ନିର୍ଦ୍ଦେଶନାମା। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 1 ତାରିଖକୁ ଆନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ ରୂପେ ପାଳନ କରାଯାଉଛି। ସେଥି ନିମନ୍ତେ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଛି। ବିଦ୍ୟାଳୟ ସ୍ତରରେ ଏହି ବୟସ୍କ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ସେବା ଶୁଶ୍ରୂଷା ବା ସେମାନଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଏକ ବିଦ୍ୟାଳୟ ସ୍ତରୀୟ ଶପଥ ପାଠ ବି କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ଇଏ ହେଉଛି ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା। ବିଷୟ ରହିଛି ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ ଅବସରରେ ସମୂହ ଶପଥ ପାଠ କରିବା ନିମନ୍ତେ। ନିର୍ଦ୍ଦେଶ କ୍ରମେ 1/10/2024 ଅନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ ପାଳନ କରାଯିବା ଅବସରରେ ଆପଣଙ୍କ ଜିଲ୍ଲା ଅନ୍ତର୍ଗତ ସମସ୍ତ ବିଦ୍ୟାଳୟମାନଙ୍କରେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କ ପ୍ରାର୍ଥନା ସଭାରେ ନିମ୍ନ ଶପଥ ପାଠ କରିବା ନିମନ୍ତେ ଉତ୍ସାହିତ କରାଯିବ। ଏହି ଯେଉଁ ଆନ୍ତର୍ଜାତୀୟ ବୟସ୍କ ବ୍ୟକ୍ତିଙ୍କ ଦିବସ ଅବସରରେ ସମସ୍ତ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକ ଶପଥ ପାଠ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସେ ଶପଥ ପାଠ କ'ଣ? ଚାଲନ୍ତୁ ଆମେ ବି ସମସ୍ତେ ଘରେ, ବାହାରେ, ବିଦ୍ୟାଳୟରେ ଯିଏ ଯେଉଁଠି ଥାଏ ସେ ଗୋଟିଏ ଦିନ ଏ ଗୋଟିଏ ଶପଥ କରିବା, ସେ ବୟସ୍କ ବ୍ୟକ୍ତିମାନଙ୍କୁ ଯଥୋଚିତ ସମାନ ସମ୍ମାନ ଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସମ୍ମାନରେ ଆମେ ବି ଉପକୃତ ହେବା। ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ। ଦେଖନ୍ତୁ ଶପଥ ପାଠଟି। ଏକ ବରିଷ୍ଠ ନାଗରିକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି, ସେମାନଙ୍କୁ ଦୁର୍ବ୍ୟବହାର ଉପକ୍ଷରୁ ସୁରକ୍ଷା ପ୍ରଦାନ କରିବି, ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି, ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନ ସମ୍ମାନ କରିବି, ସେମାନଙ୍କୁ ମହତ୍ତ୍ୱ ଦେବି ଓ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ଏହା ହେଉଛି ବରିଷ୍ଠ ବ୍ୟକ୍ତିଙ୍କ, ବୟସ୍କ ବ୍ୟକ୍ତିଙ୍କ ଦିବସ ଉପଲକ୍ଷେ ଏକ ଶପଥ ପାଠ। ତେଣୁ ସମସ୍ତେ ଆମେ ସେଇ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଦେବା, ଏହି ଶପଥ ପାଠ ମାଧ୍ୟମରେ ଉତ୍ସାହିତ କରିବା ସେମାନଙ୍କୁ ଏବଂ ଯାହାକି ଆମର ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବ। ଧନ୍ୟବାଦ।